ହାଏ ଫ୍ରେଣ୍ଡସ୍ ମାନେ, ଆଜି ଆମର ଦେଖନ୍ତୁ ମ୍ୟାଡ଼ାମ୍ ରୋଷେଇ କରିବେ। ଡ୍ୟୁଟି ଯାଇନି, ରୁମ୍ରେ ଅଛି। ମ୍ୟାଡ଼ାମ୍ ତାଙ୍କର କ'ଣ ସୁଜନାଡ଼ି ଧରି ବସିଲେଣି। କ'ଣ ରୋଷେଇ କ'ଣ ହେବ ଆଜି? ଖାଲି ସୁଜନାଡ଼ି କ'ଣ ବେଲାରେ ଗୋଟା ହେଇଛି? କ'ଣ ରୋଷେଇ କ'ଣ ହେବ କହୁନ? କି ରୋଷେଇ କରିବା ଆଜି? ବାବା, ଛୁରୀରେ ମ୍ୟାଡ଼ାମ୍ କାଟୁଛନ୍ତି ଯେଉଁ ଭଳିଆ, କେହି ପନିକିରେ କାଟି ପାରିବେନି ସେଇଭଳିଆ। ତାଙ୍କ ମୁହଁ ଟିକେ ଅନ୍ନ ଇଏ ଦେଖ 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 ଦେଖ, ଏ ଲାଇଭ୍ରେ ସମସ୍ତେ ଦେଖିବେ। କହ କହ ଟିକେ, କ'ଣ କହୁଛ? ଭିଡ଼ିଓ କରାହେଉଛି।
କର, ମୋର କଣ ହେଲା?
ସମସ୍ତେ ଦେଖିବେ।
ହଁ, ସମସ୍ତେ ଦେଖିବେ ନା ସରି, ସମସ୍ତେ ଦେଖିବେ।
ଦେଖିବେ ଟିକେ ଛଡ଼ା।
ହଁ ନା।
ଦେଖିବ। କ'ଣ ରୋଷେଇ କ'ଣ କରିବା ଆଜି?
କ'ଣ ରୋଷେଇ କରିବ?
କ'ଣ ରୋଷେଇ କରିବ? ନାଡ଼ି କାଟୁଛ, ନାଡ଼ି ସହିତ ଆଉ କ'ଣ ପକେଇବ?
ଷ୍ଟାଇଲ ମାରନି।
ନା, ନାଡ଼ି ସହିତ ଆଉ କ'ଣ ପଡ଼ିବ?
ତମେ ଜାଣିଛ ନା, ଷ୍ଟାଇଲ ମାରନି ଏଟା।
ଆଳୁ ଆଉ କ'ଣ? ଆଳୁ ତ ଗୋଟେ ଦେଖାଯାଉଛି, ଆଉ କାହିଁ କିଛି ବାଇଗଣ ଫାଇଗଣ ପକେଇବେନି?
ବାଇଗଣ
ସାଙ୍ଗମାନେ ଦେଖନ୍ତୁ, ଏପଟେ ଆମର ଭାତ ବସିଲାଣି। ପାଣି ଆଉ ଟିକେ ଦେଲାନି ଭାତର। ଏପଟେ କ'ଣ ସିଝୁଛି? ନାଡ଼ି ଆଳୁ ସିଝିଲାଣି। ଏପଟେ ବାଇଗଣ କଟାକଟି ସରିଯାଇଛି। ମ୍ୟାଡ଼ାମ୍ ମୋତେ ମାନେ ଗଲେ ଆମର ବାଇଗଣଟା ଧୋଇକି ଆଣି, ତାହେଲେ କହିଲେ ପଛରେ ବାଇଗଣ ପକେଇମି ଆଳୁ ଆଉ ନାଡ଼ି ହେଇସାରିଲା ପରେ। ବାଇଗଣ ଧୋଇକି ଆଣିଲେଣି, ବାଇଗଣ ପକେଇ। ଆପଣମାନେ ତ ଦେଖିପାରୁଥିବେ। ଭାତ ଧୀରେ ଧୀରେ ପଡ଼ିଲେ। ଭାତ ପାଣି ଦିଏ, ପାଣି କମ୍ ଲାଗୁଛି ଭାତ।
ଦଉଛି।
ଖାଇବାଟା କେତେ ସମୟ ଲାଗିବ? ରୋଷେଇଟା କେତେ ସମୟ ଲାଗିବ?
କୋଉଟା?
ରୋଷେଇ ଆଜି କେତେ ସମୟ ଲାଗିବ? ଅଧଘଣ୍ଟା ଭିତରେ ହେଇଯିବ ନା ଘଣ୍ଟା ଦରକାର? ଯାଉନ, ରୋଷେଇ କରୁନାହାନ୍ତି, କେଣି କାମ ପଳେଇ ଯାଉଛୁ? ମୋର କାହିଁ ଲୁଗା ଦେଇଦେଉଛୁ? ମୁହଁଟା ଲୁଚୁଛୁ କାହିଁ? ହଳଦୀ ଲୁଣ ପକେଇଛ ତା ଦେହରେ ନା କ'ଣ ପକେଇଛ? ହଳଦିଆ କ'ଣ କଲା ହେଲାଣି। ଦେଖିଏ ଟିକେ କଡ଼ା ଦେଖିବ, ହାତ ପଡ଼ିବ ଗରମ ପାଣିଲା। ଖଡ଼ିକା ନାହିଁ ଆମର, ହାତରେ ଏଠି ବୁଡ଼ଉଛୁ।
ତମେ ବା ଖଡ଼ିକା ଆଣିନା, କହୁଛ ହାତରେ ରୋଷେଇ କରିତ।
ଖଡ଼ିକା ତମେ ଦେଖେଇଦେବେ ନା, ମିଛ କଥା ଟିକେ କହୁଛି। ଖଡ଼ିକା ଏଠି ଥିବ ତା ଦେହରେ। ହେଇ ବାହାର ପଟେ ଖଡ଼ିକା ଅଛି।
ତମେ କହିଛ ହାତରେ ରୋଷେଇ କରିବ।
ଫେର ହଳଦୀ ପକେଇଲ? ହଳଦୀ ପକେଇଦେଲେ ଭଲ।
ହଳଦୀ ପକା ହେଇଥିଲା ନା, ବାଇଗଣଟା ପଡ଼ିଲା, ହଳଦୀଟା ପରେ ପଡ଼ିବ।
ଏଇଟା ଧରିଛୁ ଯୋଉ କ'ଣ?
କୋଉଟା?
ଏଇଟା ଖଡ଼ିକା ନୁହେଁ। ଭାତ ହେଇଗଲାଣି ଅଳ୍ପ। ହଉ, ଭାତ ହଉ, ଖାଇବା। ଟାଇମ୍ଟା ହେଇଗଲାଣି 12:30, 1 ହେଇଗଲାଣି। ଆଉ ଖାଇବା ଆମର ଆଉ।
ତମକୁ କହିଥିଲି କି?
କେତେବେଳେ ରୋଷେଇ କରିଦେବ, କେତେବେଳେ ଖାଇବା? ଏଇଟା କ'ଣ ଅଦାର ଛଡ଼ା ହେଲା? ହୁଁ, ଦେଖନ୍ତୁ, ମ୍ୟାଡ଼ାମ୍ ବାହା ହେଲା ପରେ ନୂଆ ନୂଆ ରୋଷେଇ କରୁଛନ୍ତି ଆଜି। ନାଡ଼ି, ବାଇଗଣ, ଆଳୁ, ବଡ଼ି ଝୋଳ କରିବେ। ଆଜି ନୂଆ ନୂଆ କରୁଛନ୍ତି। ନହେଲେ ଅଦାରୁ ତଡ଼ା ତଡ଼ା କାଢ଼ି ପକାଉଛନ୍ତି ଛୁରୀରୁ। ଏଇ ରକମ ଅଦା ରହିବ ନା। 100 ଗ୍ରାମ ଅଦା ରହିଲେ ତ କାଟିଦେବ, 50 ଗ୍ରାମ ଅଦା ଚୋପା କାଟିଦେବ ବୋଧେ।
ତ ନାଡ଼ି ବାଇଗଣ ରୋଷେଇ ଦେଖିଛ ନା କେବେ ଆଗରୁ?
ନା, ତମେ ଦେଖିଛ।
କିଏ କରୁଥିଲା? ତୁମ କାହାଠୁ ଦେଖି ଶିଖିଛ? ତମ ଗୁରୁ କିଏ? ହୁଁ।
ତମେ।
ମୁଁ କୋଉଠି ଶିଖେଇଥିଲି ତୋତେ?
ହୁଁ। ହୁଁ, ତମେ ହୁଁ।
ମିଛ କଥା। ମୋ ନାଁ କାହିଁ କହୁଛୁ?
ତମେ ଆଗରୁ ନାଡ଼ି ବାଇଗଣ ଖାଇଛ ନା?
ହଁ, ଢେର ଖାଇଛି, ନିଜେ ରାନ୍ଧିକି ଖାଇଛି, ଲୋକ ରାନ୍ଧିକି ଦେଇଛନ୍ତି ଖାଇଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତୁ ରାନ୍ଧିକି ଦେବୁ ଖାଇବି।
ତୁ କଣ, ତମେ କହିପାରିନ, ତୁ କହୁଛୁ।
ଏକା କଥା ଆଉ। ହଉ, ତମେ ରାନ୍ଧିକି ଦିଅ, ଆମେ ଖାଇବୁ ଫାର୍ଷ୍ଟ ଟାଇମ୍ ହେଲା। ଦେଖିବା ତମ ହାତ ରନ୍ଧା କେମିତି ଟେଷ୍ଟଟା। ନେଖ ବଡ଼ ବଡ଼ ରଖିଛି, କିନ୍ତୁ ରସୁଣ ଫାଳ ହେଉନି। ସେ ନେଖ ରଖି ଲାଭ କ'ଣ? ମୁଁ ଯେ ସେଇଭଳିଆ ନେଖ ଫୁଟେଇବ କ'ଣ ଥାଉ, ରସୁଣ ଛଡ଼ା ନା। ଏଇ ରସୁଣ ଦେନା, ଖାଲି ଫୁଟେଇବ ଟିକେ ଭଲସେ ଫୁଟେଇ ପାରିଲେ ଜିରା ଫିରା ଦେଇକି ଫୁଟେଇ ଦେ।
ଖାଲି
ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଜିରା ଦେଇକି ଫୁଟେଇ ଦେ।
ରସୁଣ ଟିକେ ପଡ଼ିବ, ଅଦା ନେବନି, ରସୁଣ ଟିକେ ପଡ଼ିବ।
ହଁ, ଟିକେ ଖାଲି ପକେଇ ଦେ ରସୁଣ। ରସୁଣ ଛୁରୀର କ'ଣ କରୁଛୁ? ରସୁଣ କି ଛୁର କାଟିଲେ ମୁଁ ନୂଆ ଦେଖୁଛି ଆଜି। ରସୁଣ କ'ଣ ଛୁର କାଟନ୍ତି? ମୁଁ କାହିଁ ଜାଣିନାହିଁ।
ତମେ କିଛି ଜାଣିଥିବନି ନା, ତମେ ହଣୁରୁ ଖସି ଆଇଛ, ସେଥିପାଇଁ ତମେ କିଛି ଜାଣିନ।
ଏ ନା, ମୁଁ ଜାଣିଛି ରସୁଣ ହାତରେ ଛଡ଼ୁ ଦେଖ, ତମେ ସେଇଭଳି ଛୁରୀରେ ଛଡ଼େଇଲଣି, କ'ଣ ନୂଆ କଥା?
ହଉ ହଉ।
କ'ଣ ହଉ, ଯୋଉଟା ଲାଗିଲା କହିଦେଲା। ପରିବା ସିଝିଗଲାଣି, ବଡ଼ି ଭଜା ହେଉଛି। ଭାଜିକି ପାଣିରେ ପକେଇଦେଲୁ। ପରିବା ସିଝେଇ ରଖିଥିଲୁ, ସେଥିରେ ପକେଇଦେଲୁ।
କଣ?
ପରିବା ସିଝେଇ ରଖିଥିଲୁ, ସେଥିରେ ପକେଇଦେଲୁ। ଏବେ କ'ଣ କରିବୁ? ପିଆଜ ପକେଇଲୁ, ଜିରା ଫିରା ପକେଇବୁନି?
ରୁହ।
ପଛରେ ଜିରା ପଡ଼ିବ ପିଆଜ ପରେ।
ଫୁଟଣ ପଡ଼େ, ଜିରା।
ଲଙ୍କା ଫଙ୍କା ପଡ଼ିବନି? ଶୁଖିଲା ଲଙ୍କା।
ଗୁଣ୍ଡ ପଡ଼ିବ।
ହୁଁ ହୁଁ। ବରକୋଳି ଆଣି ପକେଇବୁ? ବରକୋଳି ପକେଇବି କି? ପୁରା ଯେମିତି ୟାକୁର କରନ୍ତିନି ନା ଜାଗରର, ସେଇଭଳିଆ କରିବ। ସାଙ୍ଗମାନେ, ଯେଉଁମାନେ ଖାଇବା ପାଇଁ ଚାହୁଁଛ ମୋର ବଡ଼ି ଆଳୁ ବାଇଗଣ ନାଡ଼ି ତରକାରୀ, ଯଥାଶୀଘ୍ର ପଳେଇ ଆସ। ଆଉ ଭିଡ଼ିଓଟି ଦେଖିବ, ଯଦି ଭଲ ଲାଗିଲା ତରକାରୀଟି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟିକୁ ଲାଇକ୍ କରିବ। ସେଇଟା କି ଗୁଣ୍ଡ?
ଧଣିଆ ପାଉଡ଼ର କୋଉଟା?
ଲାଷ୍ଟରେ ଅଛି, ଶୁଙ୍ଘିକି ଜାଣିପାରୁନୁ।
ଦେଖନ୍ତୁ, ଆମ ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି, କାନରେ ଗୋଟେ ବ୍ଲୁଟୁଥ୍ ଲଗେଇ ଦେଇଛନ୍ତି, ଗୀତ ଶୁଣି ଶୁଣି ରୋଷେଇ କରୁଛନ୍ତି। ଲୋ ବାବା, ପିଆଜ ପୋଡ଼ିଗଲା? ପୋଡ଼ି ନାହିଁ। ପିଆଜ ପରେ ଟମାଟୋ, ପିଆଜ ପରେ କ'ଣ ପଡ଼ିବ?
ଦେଖାଅନି ତମକୁ।
ଦେଖୁଛ କ'ଣ ପକଉଛ? ଖାଲି ପିଆଜ ପକେଇ, ପିଆଜ ଜିରା ପକେଇ ଘାଣ୍ଟୁଛ, ସେତେବେଳୁ ପୋଡ଼ିଗଲାଣି। ଟମାଟୋ। ନନ୍ଦୁକୁ ଟିକେ ପଠେଇ ଦେଖି।
ହୁଁ।
ଟମାଟୋ ରାଇସ୍ଟା ଟିକେ ଦେଖିଥିଲା, ଏଇଟା ଟିକେ ସବୁ ଦେଖିଥିଲା ନା, ଏଇଟା ଟିକେ ସୁଜନା ଆଡ଼େ ରାଇସ୍ଟା ଟିକେ ତରକାରୀଟା ଦେଖିବ ଟିକେ।
ଟମାଟୋ ରାଇସ୍ କଣ ହେଲା?
ଏଇଟା କ'ଣ ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ପଇଲା।
ହୁଁ। ହୁଁ।
ହଳଦୀ ପଡ଼ିବ ନା ପଡ଼ିବନି? ଏଇଟାରେ ପଡ଼ିଛି, ଯେତିକି ହେଇଯିବ।
ହୁଁ।
ଆର ପଡ଼ିବ।
ନା।
ଲୁଣ?
ପାଉନା କିଛି
ଲୁଣ ପଡ଼ିବ ନା ପଡ଼ିଛି? ଏଇଟା ଲୁଣ। କରିବ କରିବ, ଖାଇବା, ଭୋକ ଲାଗିଲାଣି, ଭୋକ ଲାଗିଲେ ଜଲ୍ଦି କରିଦେ ଖାଇବା।
ସତରେ ଭୋକ ଲାଗିଲାଣି ନା?
ନା, 18 ଭୋକ ଲାଗିଲାଣି। ବିଚରା କେତେ କଷ୍ଟ। ବାହା ହେଇଥିଲାନି, ଘର ତ ଥିଲା, କେତେ ଆରାମ। କିନ୍ତୁ ବାହା ହେଇକି ଆସିକି କେତେ କାମ କରୁଛି। ହୁଁ, କଷ୍ଟ ନା? ବାହା ନ ହେଇଥିଲେ ଭଲ ସିନା, ଘର ତ ରାନ୍ଧିକି ଦେଲେ ଖାଇଥାନ୍ତ। କାହିଁକି ବାହା ହେଉଥିଲ? କହୁଛୁ କି ସେଇ କଥା ଭାବୁଛୁ କି? ଯଦି ଭାବୁଛୁ ସେଇଟା ଭୁଲ, କାହିଁକିନା ଆଉ ମୁଁ ବାହା ହେଉଛି କିଛି କରିପାରିବିନି। ତେଣୁ ରୋଷେଇ ହେଉଛି, କରିକି ଦେବୁ ଏଇନା ଡେଲି ଖାଇବା ଆଉ। ଓ ମାଲୋ, ତ ମସଲା ବାସନାରୁ ମୋତେ ଛିଙ୍କ ହେଲାଣି। ତରକାରୀଟା କୋଉଭଳିଆ ଟେଷ୍ଟ ହେବ ଖାଲି ଦେଖେ।
ମୁଁ ତ ଛିଙ୍କି ଛିଙ୍କି ହେଇଗଲିଣି। ତରକାରୀଟା କେତେ ଛିଙ୍କୁଛି ମାଲୋ, କଢ଼ା ଗଡ଼େଇ ପକେଇ ତ କପଡ଼ା ଧରୁନୁ ବେ, କପଡ଼ା ନାହିଁ କି ଆମର? ଇ ରୋଷେଇ କରୁଛି, ରୋଷେଇ ଦେହ ଖଡ଼ିକା ମାରୁଛି, ଖଡ଼ାଟା ସିଧା କରି ବସୁନାହିଁ, ତାକୁ ଏପଟେ ଦେଢ଼ିଆ କରିଦେଇଛି, ଗଡ଼େଇ ପକେଇ ନାହିଁ ଖଡ଼ା ଫଡ଼ା, ତରକାରୀ ସବୁ ସତ୍ୟାନାଶ। ଲୁଣ ହେଇନି, ଗୋଟେ ପଡ଼ିବ। ହୁଁ, ବେଶୀ ରାଗ କରନଲୋ, ଖାଇହେବନି।
ରାଗ ହେଇନି।
ଲଙ୍କାଗୁଣ୍ଡ ଢାଳୁଛୁ ଆଉ। ସରିଗଲା ରୋଷେଇ ନା ଆଉ ଟିକେ ହବ? ହୁଁ, ରୋଷେଇ ସରିଗଲା ନା ଆଉ ଟିକେ ହବ? ସରିଲା, ସରିଯାଇଛି ରୋଷେଇ, ଆଉ ଆହୁରି ହବ। ୟା ପରେ ଆଉ କ'ଣ କରିବ? ହୁଁ।
ତାପରେ ଭେଣ୍ଡି ଭଜା କରିବା।
ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ବଡ଼ି ଆଳୁ ନାଡ଼ି ବାଇଗଣ ତରକାରୀ ରେଡ଼ି ହେଲା। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ତରକାରୀ ରେଡ଼ି ହେଲା, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଖାଇନେବା। ଏଇଟା କ'ଣ ଏଇଟା? ଭେଣ୍ଡି ଭଜା ହେବ? ହେଁ, ମାଲେ ଛୁରୀ କେଉଁ ଜିମିନି ଭେଣ୍ଡି ଭିତରୁ। ହୁଁ, କତା ନା କ'ଣ ଚିରା ହେବ? ବୁଢ଼ା ଭେଣ୍ଡି ଯେ ଖୋପାଡ଼ି ଦେ, ଆରେ ତେଲ ମସଲା ଦେଇ ଭାଜନା ତାକୁ, ଟେଷ୍ଟ ନାହିଁ କିନ୍ତୁ ଖାଇପାରିବିନି।
ଚୁବେଇ ଦବ।
ହୁଁ, ଦାନ୍ତ ନା ଆଉ କିଛି।
ହୁଁ, ତମ ଦାନ୍ତ ନୁହେଁ, ଏଟା ଫାଳ।
ଚୁପୁରା ଚୁପୁରା ନାଗିଆ। ଖାଲି ଭେଣ୍ଡି ଭାଜିବୁ ନା ଆଳୁ ପକେଇବୁ?
ଖାଲି ଭେଣ୍ଡି।
ଆଳୁ ପକେଇବୁ, ଆଳୁ ଭେଣ୍ଡି ଭାଜିବୁ, ଭଲ ଲାଗିବ। ଖାଲି ଭେଣ୍ଡି ଭାଜିବୁ।
ଆଳୁ ଗୋଟେ ପକେଇଦେବି।
ତଳେ ରଖିକି ଯିବୁନୁ, ଏମିତି କ'ଣ ଗୋଟେ ଚିରୁଛୁ? ତଳେ ରଖିଦେଉ, ହାତ ଫାତ ବାଜିବ, ସେଟା କରୁଛୁ।
ମତେ ଆଳୁ ଭେଣ୍ଡି କହିଥିଲେ ମୁଁ ଅଲଗା ରଙ୍ଗ କାଟିଥାନ୍ତି, ମୁଁ ଏ ରଙ୍ଗ କାଟି ସାରିଲିଣି।
ଯୋଉ ରଙ୍ଗ କରୁଛୁ କର, ତ ଯୋଉ ସୁବିଧା ଅଛି ମୋତେ କହନା। ଆଳୁ ଭେଣ୍ଡି ଅଲଗା କର, ଖାଲି ଭେଣ୍ଡି ଅଲଗା କର।
ଦି ଜଣ ଖାଇବା, ଏତିକି ଭେଣ୍ଡି କାଫି।
ହୁଁ, ଦିନ ଏତିକି ଭେଣ୍ଡି କାଫି। ଭେଣ୍ଡି ଆଣିଲେ 2 ଦିନ ଆଣିଲେ ହେବ ନା?
ଶୁଭୁନି।
ଭେଣ୍ଡି କେଉଁ ଦିନ ଆଣିଥିନି?
କାଲି ବା।
ହୁଁ।
କଣ ହେଲା କି?
କାଲିକୁ ପରଦିନ ଆଣିଥିନି ନା କାଲି ରାତିରେ ଆଇଲା ବେଳେ ତ ପରଦିନ ଆଣିଥିନି। ଯୋଉଦିନ କାକୁଡ଼ି ନେଇକି ଆଣି, ଭେଣ୍ଡି ଆଣି, ଟମାଟୋ ଭେଣ୍ଡି ସେଦିନ ଆଣିଥିଲି ପରଦିନ।
ହେଇଥିବ ଆଉ।
ଖଟା ଦେଇକି ଆଉ ଯେତିକି ରହିଲା ଖଟା ଦେଇକି ସଞ୍ଜବେଳକୁ ଦେବାକୁ ପଡ଼ିବ।
ଖଟା ଦେଇ ଖଟା ଆଣୁନ।
କ'ଣ ଆମ୍ବୁଲ ଅଛି ନା?
ଆମ୍ବୁଲ ଦେଇ କରିମି।
ଭେଣ୍ଡିକି ଆମ୍ବୁଲ ଦେଇକି କରିବୁ, ସେଦିନ କରିଥିଲି ନା।
ମୁଁ କରିଥିଲି ସେଦିନ, ମୁଁ କରିଥିଲି ନା କୋଉଠି?
ଭେଦେଇଥିଲି, ଆମ୍ବୁଲ ଭେଦେଇକି କରିଥିଲି, ଖିଆଲ ନାହିଁ।
କୋଉଠି କରିଥିଲି କହିଲ?
ଏଇଠି।
ଏଇଠି।
ଭେଣ୍ଡି ଆଳୁ ଆମ୍ବୁଲ ଦେଇକି।
ଭଲ ଲାଗୁଥିଲା। ତମେ ପା କହୁଛ ମୁଁ ଦର୍ଶି ମର୍ଶି କରି ଦେଇଦଉଛି, ଖାଉଛ।
ତୁ ଦେ ଜୋର କହୁଛୁ, ଆଉ କ'ଣ କରିବ? ତୁ ଦର୍ଶିଦା କରିକି ଦେନେ ଖାଇବି, ସିଝେଇକି ଦେନେ ବି ଖାଇବି।
ହଁ, ମୁଁ ଦର୍ଶିଜା କରି ତମ ଘର କଥା ଆଉ ତମେ, ମୁଁ ଦର୍ଶିଜା କରି ଦଉଛି, ଖାଉଛ ଆଉ।
ଆଉ କ'ଣ କରିବି? ତୁ ତୋର କହୁଛୁ, ମୁଁ କହୁଛି ନା ତୋତେ ଆପେ ଆପେ କହିବୁ ସବୁ ଏକଲା ଏକଲା। ମୁଁ କହୁଛି ତୋତେ କେତେ କଷ୍ଟ ବିଚରା ଛୁଆଟା ବାହା ନ ହେଇଥିଲା କେତେ ଆରାମ ଥିଲା।
ହଁ।